ଗରମ ଗରମ ପାଗକୁ ଥଣ୍ଡା ଥଣ୍ଡା ଫ୍ରୁଟ୍ କଷ୍ଟାର୍ଡ଼ ଯଦି ମିଳିଯାଏ, ତେବେ କଥା କିଛି ନିଆରା। ୟାକୁ ଆପଣ ଯେତେ ଖାଇଲେ ବି ମନ ଭରିବନି। ବହୁତ କମ୍ ଲୋକ ଥିବେ ଯାହାକୁ ଏହି ଫ୍ରୁଟ୍ କଷ୍ଟାର୍ଡ଼ ପସନ୍ଦ ନଥିବ। ଆଜି ଆମେ ପରଫେକ୍ଟ ମେଜରମେଣ୍ଟରେ ଫ୍ରୁଟ୍ କଷ୍ଟାର୍ଡ଼ ବନେଇବା, ନା ମୋଟା ନା ପତଳା, ପୁରା ପରଫେକ୍ଟ ଫ୍ରୁଟ୍ କଷ୍ଟାର୍ଡ଼ ବନେଇବା। ତେବେ ଚାଲନ୍ତୁ, ପ୍ରଥମେ ଆମେ ଫ୍ରୁଟ୍ କଷ୍ଟାର୍ଡ଼ ପାଇଁ କଷ୍ଟାର୍ଡ଼ ବନେଇ ନେବା। ତ ଏଠି ଦେଖନ୍ତୁ, କଷ୍ଟାର୍ଡ଼ ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ସସ୍ପେନ୍ ନେଇଛି ଆଉ ସେଥିରେ କିଛି ପାଣି ନେଇ ନେଇଛି, କାହିଁକିନା ଆମେ ଏଠି କ୍ଷୀର ଗରମ କରିବା। ପାଣି ଟିକେ ଦେଇଦେଲେ କ୍ଷୀରଟା ଲାଗିବନି ତଳେ। ତ ଏଠି ମୁଁ ଅଧା ଲିଟର କ୍ଷୀର ନେଇଛି। ଆପଣ ଫୁଲ୍ ଫ୍ୟାଟ୍ କ୍ଷୀର କିମ୍ବା ନର୍ମାଲ କ୍ଷୀର ବି ନେଇପାରିବେ। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ଅଛି ଆଉ କ୍ଷୀର ବି ପୁରା ଥଣ୍ଡା ଅଛି। ସେଥିରୁ ମୁଁ 1/4 କପ୍ ଖଣ୍ଡେ କ୍ଷୀର କାଢ଼ିକି ରଖିନେବି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ହାଇ କରିବା। ତାପରେ ଗୋଟେ ବାଉଲରେ 2 ବଡ଼ ଚାମଚ ଆମେ କଷ୍ଟାର୍ଡ଼ ପାଉଡ଼ର ନେବା। କଷ୍ଟାର୍ଡ଼ ପାଉଡ଼ର ଇଜିଲି ଆପଣ ମାର୍କେଟରେ ପାଇଯିବେ। ସେଥିରେ ଆମେ 1/4 କପ୍ କ୍ଷୀରକୁ ଭଲସେ ଗୋଳେଇ ନେବା ଆଉ ଗୋଟେ ପତଳା ବ୍ୟାଟର ବନେଇ ନେବା। ଏଠି ଦେଖନ୍ତୁ, ଭଲସେ ମୁଁ ବ୍ୟାଟରଟି ବନେଇ ନେଇଛି। ଏବେ ଆମର କ୍ଷୀର ଫୁଟିଗଲାଣି। ତ ଏଠି ଆମେ 1/4 କପ୍ ଚିନି ଦେବା। ମିଠାଟା ଆପଣ ଆପଣଙ୍କ ହିସାବରେ ନେଇପାରିବେ, କିନ୍ତୁ 1/4 କପ୍ ଚିନି ନେଲେ ପୁରା ପରଫେକ୍ଟ ମିଠା ଥାଏ। ଯଦି ଆପଣ ଅଧିକା ମିଠା ଖାଉଥିବେ, ତାହେଲେ ଆଉ ଟିକେ ଚିନି ନେଇପାରିବେ। ଏବେ ଆମେ ଗୋଟେ ହାତରେ ଘାଣ୍ଟିବା ଆଉ ଗୋଟେ ହାତରେ ଆମେ ସେ ବେଟରଟିକୁ ପକାଇ ନେବା ବା କଷ୍ଟାର୍ଡ଼ ଗୋଳିକି ରଖିଥିବା ପାଣିଟିକୁ ପକାଇ ନେବା। ସାଙ୍ଗେ ସାଙ୍ଗେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ତାକୁ ଭଲସେ ଘାଣ୍ଟି ନେବା, ଯେମିତିକି ସେଥିରେ ଲମ୍ପସ୍ ହେବନି। ତ ଆକୁ ଭଲସେ ଆମେ ଘାଣ୍ଟି ନେବା। ବେଶୀ ସମୟ ଫୁଟେଇବା ବି ଦରକାର ନାହିଁ। 2ରୁ 4 ମିନିଟ୍ ଆମେ ଆକୁ ଭଲସେ ଫୁଟେଇ ନେବା ଆଉ ପତଳା ଥିବା ଅବସ୍ଥାରେ ହିଁ ଆମେ ତାକୁ ଗୋଟେ ବଡ଼ ବାଉଲରେ କାଢ଼ି ନେବା। ଆଉ ଆକୁ ଆମେ ଫ୍ରିଜରେ 2ରୁ 4 ଘଣ୍ଟା ସେଟ୍ ହେବା ପାଇଁ ରଖିବା ବା ଥଣ୍ଡା ହେବା ପାଇଁ ରଖିବା। ଆକୁ ଷ୍ଟୋର୍ କରିକି ଆପଣ 3-4 ଦିନ ପର୍ଯ୍ୟନ୍ତ ମଧ୍ୟ ଖାଇପାରିବେ। ଏଠି ଦେଖନ୍ତୁ, ମୁଁ 2 ଘଣ୍ଟା ପରେ କାଢ଼ି ଆଣିଛି। ପୁରା ଥିକ୍ ହେଇଯାଇଛି ଆଉ ପୁରା କ୍ରିମି ଦେଖାଯାଉଛି। ଆକୁ ଏମିତି ବି ଆପଣ ଖାଲିରେ ଖାଇପାରିବେ। କଷ୍ଟର୍ଡ଼ର ଗୋଟେ ୟୁନିକ୍ ସ୍ମେଲ୍ ଥାଏ ବା ଟେଷ୍ଟ ଥାଏ। ଆକୁ ଆପଣ ଏମିତି ସିମ୍ପଲି ବି ସର୍ଭ କରିପାରିବେ, କିନ୍ତୁ ଆମେ ଯେହେତୁ ଆଜି ଫ୍ରୁଟ୍ କଷ୍ଟର୍ଡ଼ ବନାଉଛେ, ତ ଏଥିରେ ଆମେ ଫ୍ରୁଟ୍ସ ପକାଇବା। ଫ୍ରୁଟ୍ସରେ ଏଠି ଦେଖନ୍ତୁ, ମୁଁ କିଛି ଆମ୍ବକୁ କାଟି ନେଇଛି। ଆପଣ ଆପଣଙ୍କ ପସନ୍ଦ ମୁତାବକ ଯେକୌଣସି ଫ୍ରୁଟ୍ସ ଏଥିରେ ପକାଇ ପାରିବେ। ଏଠି ମୁଁ କିଛି ଆପଲ୍ ନେଇଛି ଆଉ ଦୁଇଟା ବଡ଼ କଦଳୀକୁ ଛୋଟ ଛୋଟ କାଟିକି ନେଇଛି। ଫ୍ରୁଟ୍ କଷ୍ଟର୍ଡ଼ରେ ଯେକୌଣସି ଫ୍ରୁଟ୍ସ ପକାଇବେ, ତାକୁ ପୁରା ଛୋଟ ଛୋଟ କାଟିକି ନିଅନ୍ତୁ, ତାହେଲେ ଖାଇବାକୁ ଭଲ ଲାଗିବ। ଏଠି ମୁଁ ଗୋଟେ ବାଉଲ ପୁରା ବା ଦୁଇଟା ବଡ଼ କଦଳୀକୁ ଛୋଟ ଛୋଟ କାଟିକି ନେଇଛି ଆଉ କିଛି ଗ୍ରୀନ୍ କଲର୍ର ଅଙ୍ଗୁର ନେଇଛି, ତାକୁ ବି ମୁଁ ଛୋଟ ଛୋଟ କାଟି ନେଇଛି। ଆଉ କିଛି ବ୍ଲାକ୍ ଅଙ୍ଗୁର ବି ନେଇଛି, ଯାହାକି ଦେଖିବା ପାଇଁ ଫ୍ରୁଟ୍ କଷ୍ଟର୍ଡ଼ଟା ସୁନ୍ଦର ଲାଗିବ। ବିଭିନ୍ନ ଭେରାଇଟିର ଯଦି ଆପଣ ଫ୍ରୁଟ୍ସ ନେଉଛନ୍ତି, ଫ୍ରୁଟ୍ କଷ୍ଟାର୍ଡ଼ ସବୁ ପ୍ରକାର ଟେଷ୍ଟ ଦେବ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ମୁଠାଏ ଖଣ୍ଡେ ମୁଁ ଡାଳିମ୍ବ ମଞ୍ଜି ନେଇଛି, ୟାକୁ ବି ଆମେ ପକାଇ ନେବା ଆଉ ଭଲସେ ଏବେ ଆମେ ୟାକୁ ଗୋଳେଇ ନେବା, ଯେମିତିକି ସବୁ ଫ୍ରୁଟ୍ସରେ କଷ୍ଟର୍ଡ଼ଟା ଆମର ମିକ୍ସ ହେଇଯିବ। ତ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ପ୍ରଥମେ ଫ୍ରୁଟ୍ କଷ୍ଟର୍ଡ଼ଟି ଆପଣଙ୍କୁ ଟିକେ ମୋଟା ଲାଗିବ, କିନ୍ତୁ ଦେଖିବେ ସାଙ୍ଗେ ସାଙ୍ଗେ ଏହା ପାଣି ହେଇଯିବ। ତ ଏଠି ଦେଖନ୍ତୁ, କନସିଷ୍ଟେନ୍ସି ଆମର ଟିକେ ଥିକ୍ ଅଛି, କିନ୍ତୁ 10-15 ମିନିଟ୍ ଯଦି ରଖିଦେବେ, ଏଇଟା ପୁରା ପତଳା ହେଇଯିବ। ଏଠି ମୁଁ କିଛି କାଜୁ ଆଉ କିସମିସ୍ ବି ପକାଇ ନେଇଛି ଆଉ କିଛି ଟୁଟି ଫ୍ରୁଟି ବି ଆମେ ଏଥିରେ ଦେବା। ଆପଣ ଯଦି କିଛି ପସନ୍ଦିଦା ଡ୍ରାଇ ଫ୍ରୁଟ୍ସ ବି ପକାଇବାକୁ ଚାହୁଁଛନ୍ତି, ଯେକୌଣସି ଡ୍ରାଇ ଫ୍ରୁଟ୍ସ ଏଥିରେ ପକାଇ ପାରିବେ। ଆଉ ଡ୍ରାଇ ଫ୍ରୁଟ୍ସର ଚଙ୍କ୍ସଟା ବହୁତ ବଢ଼ିଆ ଲାଗିବ ଏଥିରେ। ଏବେ ଆମେ ଆକୁ ଭଲସେ ଟିକେ ଗୋଳେଇ ନେବା ଆଉ କଭର୍ କରିକି ଗୋଟେ 2ରୁ 4 ମିନିଟ୍ ମୁଁ ଛାଡ଼ି ନେଇ ଦେଇଥିଲି, ଯାହାଦ୍ୱାରା କି କଷ୍ଟର୍ଡ଼ର ସ୍ମେଲଟା ଫ୍ରୁଟ୍ସ ଭିତରେ ଭଲସେ ମିଞ୍ଜିଯିବ। ତ ଏଠି ଦେଖନ୍ତୁ, ମୋର କଷ୍ଟର୍ଡ଼ ପୁରା ରେଡ଼ି ହେଇଯାଇଛି। ମୁଁ ଟିକେ ମୋଟା ରଖିଛି କଷ୍ଟର୍ଡ଼, ଆଉ ଆପଣ ଯଦି ପତଳା ଖାଇବାକୁ ଚାହୁଁଛନ୍ତି, ଆକୁ ଗୋଟେ 10 ମିନିଟ୍ ଛାଡ଼ି ଦିଅନ୍ତୁ, ଇଏ ପୁରା ପତଳା ହେଇଯିବ। କିନ୍ତୁ ଟିକେ ଥିକ୍ ଥିଲେ ହିଁ ଫ୍ରୁଟ୍ କଷ୍ଟର୍ଡ଼ଟା ଖାଇବା ପାଇଁ ଭଲ ଲାଗେ, କାହିଁକିନା ଫ୍ରୁଟ୍ ସହ କୋଟିଂ ହେଇକି ରହେ। ଆକୁ ଆପଣ ଏମିତି ବାଉଲରେ ଉପରେ କିଛି ଡାଳିମ୍ବ କିମ୍ବା ଡ୍ରାଇ ଫ୍ରୁଟ୍ସ କିମ୍ବା ଚେରି ସଜେଇକି ସର୍ଭ କରିପାରିବେ, କିମ୍ବା ଗ୍ଲାସ୍ରେ ବି ଆପଣ ଆକୁ ସର୍ଭ କରିପାରିବେ, ଯେମିତିକି ଆପଣ ମାର୍କେଟରେ ଖାଇବାକୁ ପାଆନ୍ତି ଫ୍ରୁଟ୍ କଷ୍ଟାର୍ଡ଼। ଯଦି ଘରେ କିଛି ଛୋଟିଆ ପାର୍ଟି ହେଉଛି, ତାହେଲେ ଫ୍ରୁଟ୍ କଷ୍ଟାର୍ଡ଼ ହେଉଛି ଗୋଟେ ସବୁଠୁ ଇଜି ଡେଜର୍ଟ। ଆଉ ମୁଁ ତ କହିବି ଏଇଟା ଗୋଟେ ହେଲ୍ଦି ଡେଜର୍ଟ ବି, ଯେହେତୁ ଏତେ ସାରା ଫ୍ରୁଟ୍ସ ପଡ଼ିଥାଏ ଆଉ ଅଳ୍ପ ଚିନିରେ ବି ଏଇଟା ହେଇଯାଏ ଆଉ କ୍ଷୀର ବି ପଡ଼ିଥାଏ। ତ ଏଇଟା ଗୋଟେ ହେଲ୍ଦି ଡେଜର୍ଟ। ବାସ୍, ଯେତିକି କ୍ୱାଣ୍ଟିଟିର ଆପଣ କଷ୍ଟାର୍ଡ଼ ବନେଇବା ପାଇଁ ଚାହୁଁଛନ୍ତି, ବନେଇକି ରଖିପାରିବେ। ଆକୁ 3-4 ଦିନ ପର୍ଯ୍ୟନ୍ତ ଆପଣ ରଖିକି ଖାଇପାରିବେ, କିନ୍ତୁ ଖାଇଲା ପୂର୍ବରୁ ହିଁ ଫ୍ରୁଟ୍ସ ପକାଇବେ। ଫ୍ରୁଟ୍ସ ପକାଇକି ରଖିଲେ ପୁରା ପତଳା ହେଇଯିବ। ତ ଆକୁ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ଫ୍ରୁଟ୍ କଷ୍ଟାର୍ଡ଼ଟି, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଆପଣଙ୍କ ଫିଡ଼ବ୍ୟାକ୍ ଜଣାଇବେ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଆଉ ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମରେ ମୋ ପେଜ୍କୁ ଫଲୋ କରନ୍ତୁ।